ଶଣ ଗିରି ଗହ୍ୱରେ ଲୁଚନ୍ତି ତ୍ରିଦଶେ, ସେ ପୁଣି ତୁମକୁ ଡରିବ? ମୁଁ ତୁମକୁ ଯୁଦ୍ଧ ପାଇଁ ଆହ୍ୱାନ କରୁଛି। ଯୁଦ୍ଧ ପାଇଁ ରୁହନ୍ତୁ ପ୍ରସ୍ତୁତ।
ଲକ୍ଷ୍ମଣ ବୋଲନ୍ତି ଦେଖ ଅସୁରର କୂଟ। ଲକ୍ଷ୍ମଣ ବୋଲନ୍ତି ଦେଖ ଅସୁରର କୂଟ, ନେବା ପାଇଁ ଆସିଥିଲା ପ୍ରଭୁଙ୍କ ନିକଟ। ବହୁତ ସୈନ୍ୟ ଦେଖି ବଳ ନ ପାଇଲା,
ଧନୁଶର ଧରି ପୁଣି ଉଭା ସେ ହୋଇଲା। ସୈନ୍ୟ କବିମାନେ, ଦେଖୁଛ ତ ଦାନବର ମାୟା? ଏହି କରି ପ୍ରଭୁଙ୍କ ଚରଣ ତଳେ ନତମସ୍ତକ ହେଉଥିଲା, ଏବେ ପୁଣି ଧନୁଶର ଧରି ଯୁଦ୍ଧ ପାଇଁ ଅଗ୍ରସର ହେଉଛି। ତୁମ୍ଭେମାନେ ବିଳମ୍ବ ନ କରି ଶୀଘ୍ର ତାର ଚତୁଃପାର୍ଶ୍ୱ ଘେରି ଯାଇ ଦାନବକୁ ବିନାଶ କର।
ମାର ଅସୁର କୁଟିଳେ ଅସ୍ତ୍ର ଧନ କର, ଠାଇଁରେ ଅଙ୍ଗଦ ଅଛି ସକଳ ଚିତ୍ର ସଂଗ୍ରାମ କଲା ସେ ତରଣୀ ସେନା। ଦଶ ବାଣେ ମାରୁତିକୁ କଲା ଅଚେତନ। ଅଙ୍ଗଦକୁ ସାତ ବାଣ, ନଳକୁ 25, ନୀଳକୁ 15 ବାଣ, ଦ୍ୱିବିଦକୁ 20, କେଶରୀକୁ 500, ସୁଗ୍ରୀକୁ 60, ଜାମ୍ବବତୀକୁ 80, ଗବାକ୍ଷକୁ 100, 500 ଦୁଷ୍ଟ ପତି ସଂଗ୍ରାମେ ପଡ଼ିଲେ। ପାଞ୍ଚକାନ୍ତ ପ୍ରାଣେ ସର୍ବ କପି ମୋହ ଗଲେ। ଅପୂର୍ବ ସମର ଜାଣେ ସେ ତରଣୀ ସେନା। ଘଡ଼ିକରେ କପି ମର କଲା ଅଚେତନ। ବ୍ରହ୍ମାସ୍ତ୍ରରେ ମୋର ଶିର ଛେଦ ସୀତାନାଥ, ଯେତେ ଶର ମାରିବ ତା ସବୁ ହେବ ବ୍ୟର୍ଥ।
ପ୍ରଭୁ ରାଜୀବଲୋଚନ, ଆପଣ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ମୋର ମସ୍ତକ ଛେଦନ କରନ୍ତୁ।
ନ ଶୁଣୁ ଶ୍ରୀରାମ କଲେ ଶର ଦର୍ଶନ। ସବୁ ତରଣୀ ବାରେ। ପ୍ରଭୁନାଥ ହୋଇଲେ ସମରେ।
ନନ୍ଦନ କିପରି ମରିବ ଏହୁ ଜଣାଥିଲେ କହ ମତେ ଆର ମୃତ୍ୟୁଭେଦ।
ବିଭୀଷଣ ବୋଲେ ନାମ ଯେ ତରଣୀ।
ବିହିଲେ ବର ତିନି ପୁରା ଜିଣନ୍ତା ନଇବ ଏହାକୁ। ଆଉ ମଧ୍ୟ ମୃତ୍ୟୁଭେଦ ଦେଇଛନ୍ତି କହି ବ୍ରହ୍ମାସ୍ତ୍ର କରିଲେ ପ୍ରୟୋଗ, ଅକ୍ଲେଶରେ ହେବେ ନିଧନ। ନ ବିଚାରି କିଛି ଶୀଘ୍ର ବ୍ରହ୍ମାସ୍ତ୍ର କରନ୍ତୁ ପ୍ରୟୋଗ।